ରାମରାଜ୍ୟର ପ୍ରତିଷ୍ଠା ପାଇଁ ମୁଁ ଜୀବନ ଦେଇଦେବି, ଆଉ ଯିଏ ବାଧା ସୃଷ୍ଟି କରିବ ତା ଜୀବନ ନେଇଯିବି। କାରଣ ମୁଁ ଯୋଗୀ, ମୋର ଆଗ ନାହିଁ କି ପଛ ନାହିଁ।
ହାଇ, ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଚକୋଲେଟ ଷ୍ଟୁଡିଓକୁ। ଦେଖିଲେ ୟାଙ୍କୁ, ଚିହ୍ନିଛନ୍ତି ୟାଙ୍କୁ, ପରିଚୟ ଦବାକୁ ପଡିବନି। କିନ୍ତୁ ଆପଣ ଭାବୁଥିବେ ଯେ ଏଠି କଣ ଚାଲିଛି, ଯୋଗୀ ସିନେମାର ଅଡିସନ ପୁଣି ଥରେ ଚାଲିନି ତ? ବିଲକୁଲ ବି ଚାଲିନି। ଯୋଗୀ ସିନେମାରେ ଯିଏ ଅଭିନୟ କରିଥିଲେ, ଖାଲି ଯୋଗୀ ସିନେମା କାହିଁକି କହିବେ, ବହୁତ ଗୁଡିଏ ସିନେମାରେ ଆକ୍ଟିଂ କରିଛନ୍ତି, ସିରିଆଲ୍ସରେ ଆକ୍ଟିଂ କରିଛନ୍ତି, ମ୍ୟୁଜିକ ଭିଡିଓଜରେ ଆକ୍ଟିଂ କରିଛନ୍ତି, ବହୁତ ଡକୁମେଣ୍ଟାରିଜରେ ଆକ୍ଟିଂ ସେ କରିଛନ୍ତି। ଆପଣ ଜାଣିଛନ୍ତି ୟାର, କେତେ କହିବି ମୁଁ ଆଉ, ଯେତେ କହିଲେ ଲିଷ୍ଟ ବହୁତ କମ ପଡିବ। ସୋ ଅଭିନେତା ମିଷ୍ଟର
ମୁଁ ହର ରଥ, ମୋ ସ୍ତ୍ରୀ ସାଙ୍ଗରେ ଆସିଛି।
ୟେସ୍, ତ ୟାଙ୍କୁ ଇଣ୍ଟ୍ରୋଡ୍ୟୁସ କରିବା।
ନମସ୍କାର।
ଇଏ ହେଉଛନ୍ତି ଆମର ସିନେମାଟୋଗ୍ରାଫର, ଆସିଷ୍ଟାଣ୍ଟ ଡିରେକ୍ଟର, ମାନେ ମଲ୍ଟି ଟ୍ୟାଲେଣ୍ଟେଡ ଗର୍ଲ। ବହୁତ ଭଲ ଓଡ଼ିଶୀ ଡାନ୍ସ ବି କରନ୍ତି। ଆପଣ ତାଙ୍କର ୟୁଟ୍ୟୁବରେ ଯଦି ସର୍ଚ୍ଚ କରିଦେବେ ଫଲ୍ଗୁ ଶତପଥୀ, ଧଡ଼ାଧଡ଼ ଧଡ଼ାଧଡ଼ ତାଙ୍କର ସବୁ ଭିଡିଓ ଆସିଯିବ ଆଉ ଆପଣ ତାଙ୍କର ବଢିଆ ଡାନ୍ସ ବି ଦେଖିପାରିବେ। ଆଣ୍ଡ ଦି ଜଣଙ୍କର ବାହାଘର ହେଇଯାଇଛି, 5 ବର୍ଷ ହେଇଗଲାଣି। ସୋ ସେଇଥିପାଇଁ ସେ ଆଜି ଚକୋଲେଟ ଯୋଡିରେ ଅଛନ୍ତି ମୋ ସାଥିରେ। ସୋ ଫଲ୍ଗୁ ବେଶୀ ରାଗନ୍ତି ନା ଆପଣ ବେଶୀ ରାଗନ୍ତି?
ମୁଁ ଜଣେ ପୁଣ୍ୟ ଏଟା କହିବାକୁ ଦରକାର।
ଆଚ୍ଛା, ରାଗିଲେ କେମିତି ମନାନ୍ତି?
ଗୀତ ନାଇଁ, ଏମିତି ମଜାକ ମସ୍ତି କରିକି, ମାନେ ଜବରଦସ୍ତି କଥା ହେଇକି ମନାଏ। ନାଇଁ, ଜବରଦସ୍ତି ସେ କିଛି କୁହନ୍ତିନି।
ଆଚ୍ଛା, ତ ରୋଷେଇରେ ହେଲ୍ପ କରନ୍ତି ପରସ୍ପରକୁ?
ହଁ, ହେଲ୍ପିଂ।
କିଏ ଭଲ ରୋଷେଇ କରନ୍ତି ଦି ଜଣଙ୍କ ଭିତରୁ?
କୋଉ ଆଇଟମ ଟା ତାର ଭଲ, କୋଉଟା ମୋର ଭଲ।
ସେ ଭଲ ରୋଷେଇ କରନ୍ତି, ତାଙ୍କୁ ବି ମାନେ ଜଣା
ହଁ,
କୋଉଟା ଭଲ, ସେ କୋଉଟା ଭଲ ରୋଷେଇ କରନ୍ତି?
ଅଛି ରୋଷେଇ। ସେ ସବୁ ମାନେ ଯୋଉ ଭୋଗ ରନ୍ଧା ଆଇଟମ ସବୁ କରନ୍ତି ରୋଷେଇ, ସେଇଗୁଡା ମୁଁ ଖାଇଛି।
ଆଚ୍ଛା,
ଘାଣ୍ଟ ତରକାରୀ ଗୋଟେ କରିବେ, ଶାଗ
ହଁ,
ସାଧା ଉପରେ ସବୁ, ସାଧା ଉପରେ
କରିବେ, ଶାଗ କରିବେ।
ଦି ଜଣ ଯାକ ଭେଜିଟେରିଆନ ନା?
ଭେଜିଟେରିଆନ।
Vegetarian.
ଆଚ୍ଛା, ଭେଜିଟେରିଆନ ହେଲେ ସବୁଠୁ ଭଲ ଟେଷ୍ଟି ଆଉ ପସନ୍ଦର ଖାଇବା କୋଉଟା ଆପଣ ଦି ଜଣଙ୍କର?
ଛତୁ ମୋର।
Mushroom.
Okay, ଦି ଜଣଙ୍କ ଚଏସ୍ ବି ଏକା, ମାନେ ପୁରା ସେମ୍ ଟୁ ସେମ୍ ମ୍ୟାଚ୍ କରୁଛି। ହଁ, ଦେଖା କେମିତି ହେଇଥିଲା ଦି ଜଣଙ୍କର? ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ଦିଟା ଯାକ।
କେମିତି?
Love cum arrange.
ହଁ,
ଓକେ, ଦେଖା କେମିତି ହେଇଥିଲା?
ଆମ ଇନଷ୍ଟିଟ୍ୟୁଟରେ ଫାଇନାଲ ଇୟରରେ ଗୋଟେ ପ୍ରୋଜେକ୍ଟ ହୁଏ,
ତମ ଇନଷ୍ଟିଚ୍ୟୁଟ ଟା Biju Patnaik Film Institute.
Film and Biju Patnaik Film and Television Institute.
ହଁ, ସେଟା କହିଲେ।
ସେଇଠି ଆମେ ଫାଇନାଲ ଇୟରରେ ଗୋଟେ ପ୍ରୋଜେକ୍ଟ ଆମେ କରୁ, ତ ଆର୍ଟିଷ୍ଟ ମାନଙ୍କୁ ଡାକୁ ଆକ୍ଟିଂ କରିବା ପାଇଁ।
ଆକ୍ଟିଂ କରିବା ପାଇଁ। ଆଚ୍ଛା,
ମୋ ସିନିୟରଙ୍କ ପ୍ରୋଜେକ୍ଟରେ ଆସିଥିଲେ, ସେତେବେଳେ ଫାର୍ଷ୍ଟ ଦେଖା ହେଇଥିଲା।
ସୋ ଦେଖା ହେଇକି ପ୍ରେମ ହେଇଗଲା ନା ବହୁତ ଟାଇମ ଲାଗିଲା?
ନା, ଦେଖା ହେଇକି ପ୍ରେମ ହେଇନି, ଏତେ ଧୀରେ ଧୀରେ ହେଲା ଆଉ।
ଆଚ୍ଛା, ସେମ୍ ପ୍ଲେସ ର ବୋଧେ, ମାନେ ଖୋର୍ଦ୍ଧା ଜଟଣୀ ପାଖାପାଖି।
ହୁଁ।
ସୋ ସେଇ ଫିଲ୍ ଟା ତ ଫର୍ଷ୍ଟ ରୁ ହିଁ ହେଇଯାଇଥିବ କି ଆରେ ମୋ ଏରିଆର ଝିଅ, ଚାଲ ଟିକେ କଥା ହେଇଯିବା, ଟିକେ ଫ୍ରେଣ୍ଡସିପ କରିବା।
ହଁ।
ହଁ, ବାହାରକୁ ଗଲେ କିଏ ଜଣେ ଓଡିଆରେ କଥା ହେଲେ ଆମେ ଖୁସି ହେଇଯାଉଛି, ତମ ଓଡିଆ, ଆଉ ଆମ ଘର ଦେଇ କଲେଜ ଦେଇ ପଢୁଥିଲା।
ୟେସ୍। ଓକେ, ତ ପରସ୍ପର ସହିତ ବେଷ୍ଟ ମୋମେଣ୍ଟ କଣ ଅଛି?
ଆମେ ଦି ଜଣଙ୍କୁ ଟ୍ରାଭେଲ ବହୁତ ଭଲ ଲାଗେ, ଆଡଭେଞ୍ଚର ଭଲ ଲାଗେ। ଆମେ କୋଉ ବି ଜାଗା ଡେଷ୍ଟିନେସନରେ ପହଞ୍ଚି ଯିବାଟା, ସେଇଟା ହଉଛି ଆମର ବେଷ୍ଟ ମୋମେଣ୍ଟ। କେମିତି କଣ କରିକି ସେଠି ପହଞ୍ଚି ଯିବା, କୋଉଠିକି ଯାଉନଥିବା ଆମେ କେମିତି ପଳେଇ ଯାଇକି ସେଇଠି ପହଞ୍ଚିଯିବା, ସେଇ ଯୋଉ ଫିଲ୍ଟା, ସେଇ ଯୋଉ ଆମେ ଆଚିଭ କରିଦେଲୁ, ସେଇଟା ସେମିତି ବହୁତ
ଯୋଉଠି
ହଉଛି ବେଷ୍ଟ ମୋମେଣ୍ଟ।
ମୋମେଣ୍ଟ ଅଛି।
କିଏ ଯାଇନଥିବେ ଆମେ ଏଠି ପଳେଇଲୁ।
ଯାହା କେହି କରିନଥିବେ ପ୍ରେମରେ, ସେମିତି କେବେ କିଛି କରିଛନ୍ତି?
ବାସ୍ ବାସ୍। ଆକ୍ଚୁଆଲି ସମସ୍ତେ କିଏ କଣ କରିଛନ୍ତି ସେ ବହିଟା ମୁଁ ପଢିନି, ତ ମୁଁ ଜାଣିପାରୁନି ଯୋଉଟା କହିବା ଉଚିତ ନୁହଁ। ଯାହାଟା କରିନଥିବେ କାଲି କାଲି କିଏ କ୍ଲେମ କରିବ ଆମେ ଏଇଟା କରିସାରିଛୁ, ତମେ କେମିତି।
ଆଚ୍ଛା, ହଁ, ଠିକ କଥା।
ନାଇଁ, ଆକ୍ଚୁଆଲି ସିଏ ମତେ ଗୋଟେ ମୋ ବର୍ଥଡେରେ, 27 ବର୍ଥଡେ ଥିଲା, ସେଇଥିରେ ଗୋଟେ ଲକେଟ ଦେଇଥିଲେ ଗିଫ୍ଟ, ନିଜ ତରଫରୁ ଭାବିକି ନିଜେ ଡିଜାଇନ କରିକି। ସେଇଟା ବହୁତ ସ୍ପେଶାଲ ମୋ ପାଇଁ। ମୁଁ କେବେ ତାଙ୍କଠୁ ଏମିତି ଏକ୍ସପେକ୍ଟ କରିନଥିଲି। ସେ କେବେ ସରପ୍ରାଇଜେସ୍ ଦିଅନ୍ତିନି, ସବୁବେଳେ ଯିବେ, ହଁ କଣ କିଣା ଅଛି, କଣ ଅଛି, ନେଇଯା।
ଆଚ୍ଛା,
ସେଇଟା ଗୋଟେ କରିକି ବନେଇକି ଆଣିଥିଲେ, ମୋ ନା ଏଫ, ମୋ ଫଲ୍ଗୁ F 27, ମୋ ଡେଟ୍ ବର୍ଥ ଡେଟ୍ ସବୁ କରେଇକି ଆଣିଥିଲେ।
27 ତାରିଖରେ ତାକୁ 27 ବର୍ଷ ହେଲା ଯେବେ ଡିଜାଇନ।
ଗୋଟେ ଭଲ ଗୋଟେ କିଛି ଗୋଟେ ସରପ୍ରାଇଜ କରାହେଇଥିଲା।
ଗୋଟେ ଲକେଟ ବନେଇକି ଆଣିଥିଲେ, ତ ସେଇଟା ବହୁତ ସ୍ପେଶାଲ।
ସେଟା ଫଲ୍ଗୁ ଦିଲରେ ରଖିଛନ୍ତି ନା କୋଉଠି ଘରେ କୋଉ ଆଲମିରା ଭିତରେ ଅଛି?
ନାଇଁ, ଏବେ ନାହିଁ, ପିନ୍ଧେ, ବଟ୍ ସେଇଟା ଥାଏ।
ମାନେ ସ୍ପେଶାଲ ଜିନିଷକୁ ପୁରା ସାଇତିକି ରଖିବା, କେବେ କେମିତି ପିନ୍ଧିବା ନା, ନହେଲେ ଛିଣ୍ଡି ଭାଙ୍ଗି ଯିବ କାଳେ। ଏନିୱେ, ହର ମାନେ ଘରେ ଏମିତି ନର୍ମାଲ ଟାଇମରେ ଯଦି କେବେ ଫ୍ରି ଟାଇମ ମିଳିଯାଏ ତ କଣ କରିବା ପାଇଁ ପସନ୍ଦ କରନ୍ତି?
ସିଏ ସବୁ ମାନେ ସବୁ ଯେତିକି ତାଙ୍କର ସବୁ କାମ ଗୁଡା ଅଛି, ସେଇଗୁଡା ଫିନିଶ କରନ୍ତି, ନହେଲେ ମୁଭି ଦେଖୁ, ନହେଲେ ଶୋଇପଡନ୍ତି, ଖାଇବେ, ଶୋଇପଡିବେ।
ଶୁଅନ
ଦି ଜଣଙ୍କର ମୋଷ୍ଟ କମନ ଜିନିଷ କଣ, ମାନେ ପସନ୍ଦ କଣ?
ପସନ୍ଦ ବୁଲିବା।
ବୁଲିବା ବହୁତ।
ପସନ୍ଦ। ଦି ଜଣଙ୍କୁ ଫିଲ୍ମ ଦେଖିବା,
ଆଉ ଫିଲ୍ମ ଦେଖିବା?
ଫିଲ୍ମ ଦେଖିବା, ବୁଲିବା, ତାରି ଭିତରେ ସେଟା ଆଉ।
ବୁଲିବା। ଆଉ
ରାସ୍ତା କଡର, ମାନେ ରାସ୍ତା କଡର ଯୋଉ ଚାଟ, ଗୁପଚୁପ, ଏଇ ସବୁ ଜିନିଷ, ଚଟପଟା ଜିନିଷ ଖାଇବାକୁ ପସନ୍ଦ ଲାଗେ ଦି ଜଣଙ୍କୁ?
ବହୁତ ବହୁତ।
ଓକେ, ତ ଫାଲ୍ଗୁଙ୍କର ଫେଭରେଟ ଗୀତ କୋଉଟା?
ଏଇ ସମୟ ଅନୁସାରେ କେତେ ତାର ଫେଭରେଟ ଗୀତ, ହିନ୍ଦୀଠୁ ଆରମ୍ଭ କରି କେତେବେଳେ କଣ, ହଁ, କୋଉ ଦିନ କଣ ବାହାରିବ, ତା ଆଗକୁ କଣ ଗୀତ ବି ରିଲିଜ ହବାକୁ ଥିବ କହିପାରିବିନି, ସିଏ ବି ହେଇଯାଇପାରେ।
ଦିନକୁ per day ଅନୁସାରେ ମୋ mood ଅନୁସାରେ।
ଆଚ୍ଛା, କିନ୍ତୁ ଆଜି ପର୍ଯ୍ୟନ୍ତ କୋଉଟା ତାଙ୍କୁ ବେଶୀ ଭଲ ଲାଗେ?
ଗୋଟେ ଗୋଟେ ସମୟ ଗୁଣୁଗୁଣୁ ହେଇ ଚାଲିଥିବ, ଗୋଟେ ଗୋଟେ ମୋ ମୁଣ୍ଡରେ ରହିଥିବ, ତାଠୁ ଗୁଣୁଗୁଣୁ ଶୁଣିକି ମୁଁ ପୁରାଟା ଉଁ ତାପରେ ମୁଁ ଯେତିକି ଜାଣିଛି ମୁଁ ଗାଇଦେବି।
ଆଚ୍ଛା, ଦି ଜଣ ଯାକ ମିଶିକି କେବେ ଏମିତି ଗୋଟେ ସିଚୁଏସନ ହେଇଛି, ଏକାନ୍ତରେ ବସିକି ଗୋଟେ କପ୍ ଚା ଆଣ୍ଡ ଦି ଜଣ ଯାକ ସ୍ୱରରେ ସ୍ୱର ମିଶେଇକି ଗୀତ ଗାଉଥିବେ?
ସେମିତି ହେଇନି, ଟିକେ କରିଦବା କି?
ହଁ, ନିଶ୍ଚୟ।
ନାଇଁ, ଗୋଟେ କପ୍ ଚା ହିଁ, ମୁଁ ଚା ପିଏନି।
ଗୋଟେ କପ୍ ଚା ଆଉ ତୁ ଆଉ ମୁଁ, ଓହୋ।
ଗୀତ ଆମେ ମିଶିକି ଗାଉ, ଆମେ ଗୀତ ଗାଉ।
ଓକେ। ସୋ ଗୋଟେ ଗୀତ ହେଇଯାଉ ଏବେ, ମିଶିକି ହେଇଯାଉ।
ଆଷାଢ଼ ଆକାଶେ ଆଜି ରଜସ୍ୱଳା ବାଦଲଙ୍କ ଭିଡ଼, ଆଷାଢ଼ ଆକାଶେ ଆଜି ରଜସ୍ୱଳା ବାଦଲଙ୍କ ଭିଡ଼, ଏକା ଏକା ପକ୍ଷୀଟିଏ, ଏକା ଏକା ପକ୍ଷୀଟିଏ ଖୋଜୁଛି ହଜିଥିବା ନୀଡ଼, ଆଷାଢ଼ ଆକାଶେ ଆଜି ଆଜି ରଜସ୍ୱଳା ବାଦଲଙ୍କ ଭିଡ଼।
Wow, so wonderful. ଆଚ୍ଛା, ହର କଣ କେବେ ଗୀତ ଶିଖିଛନ୍ତି? ଏତେ ସୁନ୍ଦର କେମିତି ଗାଉଛନ୍ତି?
ନାଇଁ, ସେ ବହୁତ ବଢିଆ, ମାନେ ତାଙ୍କ ଭଏସ ଟା ଟିକେ ୟୁନିକ୍, ବେସ୍ ବାଲା ଭଏସ, ଆଉ ଭଲ ଗାଆନ୍ତି।
ଆଚ୍ଛା, ଆପଣଙ୍କ ପାଇଁ କେବେ ଗୀତ ଗାଇଛନ୍ତି?
ହୁଁ।
କୋଉ ଗୀତ ଗାଇଛନ୍ତି?
ଗାଆନ୍ତି।
କୋଉ ଗୀତ ଗାଇଛନ୍ତି ଗୋଟେ?
ଯାହା ମୁଁ ଖୋଜିଛି ତାହା ମୁଁ ପାଇଛି, ସେହି ପ୍ରିୟା ତୁମେ ସୁନ୍ଦର।
ଆହା।
ମନେ ମନେ ଯାର ଛବି ମୁଁ ଆଙ୍କିଛି, ମନେ ମନେ ଯାର ଛବି ମୁଁ ଆଙ୍କିଛି, ସେହି ପ୍ରିୟା ତୁମେ ସୁନ୍ଦର।
ୱାଓ, ଏତେ ସୁନ୍ଦର ଗୀତ ଶୁଣିଲା ପରେ, ମାନେ ଯଦି ହଜବେଣ୍ଡ ଏତେ ସୁନ୍ଦର ଗୀତ ଗାଆନ୍ତି ତ ୱାଇଫ ମାନଙ୍କୁ ବହୁତ ଭଲ ଫିଲ୍ ହୁଏ। I mean, ମୁଁ ତ କେବେ ଏକ୍ସପିରିଏନ୍ସ କରିନି ଆଜି ପର୍ଯ୍ୟନ୍ତ, ବାହାଘର ତ ହେଇନି, କିନ୍ତୁ ମୁଁ ଭାବୁଛି ଫଲ୍ଗୁ କେମିତି ଫିଲ୍ କରୁଥିବେ?
ମତେ ବହୁତ ମାନେ ଭଲ ଲାଗେ, ସେ ଏଇ ଗୀତଟା ସ୍ପେଶାଲି ଗାଆନ୍ତି।
ଆଉ ଗୋଟେ ମୋ ପ୍ରିୟା ଠାରୁ କେ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର, ଏଡ଼ିକି ମନୋଇ ଝିଅ ମନ ମାନିଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର।
ମତେ ବହୁତ ଭଲ ଲାଗେ। ଏଇଟା ମୋର ବହୁତ ଫେଭରେଟ ଗୀତ, ମେଲ ଭଏସ ଗୀତ।
ସୋ ସେଇ କଥାଟା ବି ମନରେ ଅଛି, ତମେ ଏକା ମୋର ମୋର ମୋର। କେବେ ହର ତମକୁ ଛାଡିକି ଆଉ କାହାକୁ ମାନେ ଅନାନ୍ତି, ଲାଇନ ଫାଇନ ମାରନ୍ତି?
ହଁ, ମତେ କୁହନ୍ତି ସେ ଝିଅଟା ସେ ସୁନ୍ଦର ଅଛି। ମୁଁ କୁହେ ହଁ, ଭଲ ଅଛି, ମୁଁ ତ କୁହେ।
ଇଗୋ ଆସେନି, ରାଗ ଲାଗେନି?
ବିଲକୁଲ ନାହିଁ। ଆମେ ମ୍ୟୁଜିକ ଭିଡିଓ ଗୋଟେ କରୁଥିଲୁ, ସେଥିରେ ରୋମାଣ୍ଟିକ ପାର୍ଟ ଥିଲା। ମୁଁ କହିଲି ତମେ କଣ କରୁଛ, ବିଲକୁଲ ବି ରୋମାଣ୍ଟିକ ଲାଗୁନି, ଟିକେ କିଛି ଭଲ ଲାଗୁନି, ଟିକେ କର, ଟିକେ ରୋମାନ୍ସ
ଭଲ କରିକି କର, ହଁ।
ଏ ଯୋଉ ମ୍ୟୁଜିକ ଭିଡିଓ କରୁଥିଲେ, ସେ ଗର୍ଲସ ଟିମ୍ ଗୋଟେ କରୁଥିଲେ ପୁରା, ଯୋଉଥିରେ ଝିଅ ଡାଇରେକ୍ଟର, ଝିଅ କ୍ୟାମେରାମ୍ୟାନ ସମସ୍ତେ।
ବହୁତ ସୁଇଟ୍ ସୁଇଟ୍ କଥା କହିଲେ। ତ ଏମାନଙ୍କ କଥା ତ ଆପଣ ରେଡିଓ ଚକୋଲେଟରେ ଶୁଣିବେ ହିଁ, କିନ୍ତୁ ମୁଁ ରିକ୍ୱେଷ୍ଟ କରିବି ସବୁବେଳେ ରେଡିଓ ଚକୋଲେଟ ଶୁଣୁଥାନ୍ତୁ ଆଉ ଏମାନଙ୍କୁ ଭଲ ପାଇବା ଦଉଥାନ୍ତୁ। ଭଲ ପାଇବା ତ ଆପଣ ଅନେକ ଦେଇଛନ୍ତି, ଆହୁରି ଢେର ସାରା ଭଲ ପାଇବା ଦିଅନ୍ତୁ। ଆଣ୍ଡ କହିଦେବ ଫାଇନାଲି ତିନି ଜଣ ମିଶିକି, ରେଡିଓ ଚକୋଲେଟ 104 FM ଧୁମ୍ ମିଠା।
ମିଠା।